ପବିତ୍ର ମାସ କାର୍ତ୍ତିକ ମାସ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳିତ ହୋଇଆସୁଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ ଅଟେ। କାର୍ତ୍ତିକ ପୁଣ୍ୟ ମାସଟି ଧର୍ମ ମାସ ରୂପେ ଓଡ଼ିଆମାନଙ୍କର ହୃଦୟରେ ସ୍ଥାନ ପାଇଥିବା ବେଳେ ଏହା ଅନ୍ୟ ଏକ ସଂସ୍କୃତିକୁ ଜାବୁଡ଼ି ରଖିଛି। ଆଜିର ଏହି ଦିନଟିକୁ ଡଙ୍ଗାଭସା ପର୍ବ ରୂପେ ପାଳନ କରାଯାଇଥାଏ। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ବନ୍ଦ ରହିଥିବା ବେଳେ ଏ ବର୍ଷ ପରଞ୍ଜଗ ବ୍ଲକର ବିଭିନ୍ନ ପୁଷ୍କରିଣୀମାନଙ୍କରେ ଓଡ଼ିଆମାନେ ପ୍ରାତଃରୁ ଶଯ୍ୟାତ୍ୟାଗ କରି ସ୍ନାନାଦି କାର୍ଯ୍ୟ ସାରି ଡଙ୍ଗା ଭସାଇବା ଉଦ୍ଦେଶ୍ୟରେ ଯାଇଥାନ୍ତି। କଦଳୀ ପାଟୁଆରେ ଡଙ୍ଗା ବନାଇ ସେଥିରେ ପାନ, ଗୁଆ, ଅରୁଆ ଚାଉଳ, ଗେଣ୍ଡୁ ଫୁଲ, କଦଳୀ ଦେଇ ଦୀପ ଓ ଧୂପରେ ବୋଇତ ବନ୍ଦାଇବା ସହ ଏହାକୁ ଭସାଇଥାନ୍ତି। ପରଞ୍ଜୁଗ ଗ୍ରାମ ବାବା ବଞ୍ଚେଶ୍ୱର ପୁଷ୍କରିଣୀରେ ଭକ୍ତମାନଙ୍କର ଭିଡ଼ ଦେଖାଯାଇଥିଲା। ଆ କା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ପୁଣ୍ୟ ମୋର, ଏହି ଗୀତଟିକୁ ଗାନ କରି ଓଡ଼ିଆମାନେ ଡଙ୍ଗା ଭସାଇଥାନ୍ତି। ଓଡ଼ିଆମାନଙ୍କର ଏହି ପରମ୍ପରା ବହୁ ପୁରୁଣା କାଳରୁ ରହିଅଛି, ଯାହା ସତରେ କେତେ ମନମୁଗ୍ଧକର ଏବଂ ହୃଦୟସ୍ପର୍ଶୀ ଅଟେ। ପରଞ୍ଜୁଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।